ସର୍ବସମ୍ମତି କ୍ରମେ ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ରହିବ, ଆମର ASI repair କଲା ପରେ ବା କନଜରଭେସନ ୱାର୍କ ସରିଲା ପରେ ତାକୁ ପ୍ରସ୍ତାବ ରଖିଥିଲା ବାହାରଟା ରୂପା ଛାଉଣି ହେବ, ଭିତର ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ଆଚ୍ଛାଦିତ ହେବ। କିନ୍ତୁ ମ୍ୟାନେଜିଂ କମିଟି ଆଜି ପରାମର୍ଶ ଦେଇଛନ୍ତି ଉଭୟ ଗେଟ୍କୁ ଆମର ସ୍ୱର୍ଣ୍ଣ ଆଚ୍ଛାଦିତ ବା ଗୋଲ୍ଡ ପ୍ଲେଟିଂ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି।
ସାର୍, ଆମେ କହିପାରିବା ଯୋଉ ତିନି ଜଣ କମିଟି ଯୋଉ ତଦନ୍ତ ରିପୋର୍ଟ ଦେଇଥିଲେ ତାହା ପୂର୍ଣ୍ଣାଙ୍ଗ ନୁହେଁ।
ତିନି ଜଣିଆ କମିଟି ଦୁଇଟି ପ୍ରାନ୍ତରେ ରିପୋର୍ଟ ଦେଇଛନ୍ତି। ଗୋଟେ ହେଲା କୋଉମାନେ ରେସ୍ପନ୍ସିବଲ, ଯୋଉଟାକି ଆଜି ମ୍ୟାନେଜିଂ କମିଟି ଗ୍ରହଣ କଲେନି, ଆହୁରି ତାକୁ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଦିଆହେଇଛି ଯେ କ'ଣ ଏଭଳି ଅଘଟଣ ଆଗାମୀ ଦିନରେ ଯେମିତି ଏଭଳି ଅଘଟଣ ଆଗାମୀ ଦିନରେ ନ ହଉ, ସେଇ 9ଟି ପ୍ରସ୍ତାବରୁ 8ଟି ପ୍ରସ୍ତାବ ଆଜି ମ୍ୟାନେଜିଂ କମିଟି ଗ୍ରହଣ କରି, ଯେହେତୁ ଏଥିପାଇଁ ମୁଁ କହିଲି ତାକୁ ଆହୁରି ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ସେଇ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା।
କଣ ପରିଚାଳନା ପାଇଁ ଯୋଉ 9ଟି ପ୍ରସ୍ତାବ ଦେଲେ,
ଅର୍ପଣ ଚାଉଳ ବିଷୟରେ ଜିଲ୍ଲାପାଳ ମହୋଦୟ କହିପାରିବେ। ଜିଲ୍ଲାପାଳ ଗୋଟେ ମିଟିଂ ନେଇସାରିଛନ୍ତି। ଜିଲ୍ଲାପାଳଙ୍କ ମିଟିଂରେ ଯାହା ସେମାନେ ପ୍ରସ୍ତାବ ରଖିଥିଲେ ମ୍ୟାନେଜିଂ କମିଟି ତାକୁ ଗ୍ରହଣ କରିଛନ୍ତି ଏବଂ ମ୍ୟାନେଜିଂ କମିଟି ଗ୍ରହଣ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇ ସାରିଛୁ। ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଲା ପରେ ତତ୍କ୍ଷଣାତ୍ ଯେଉଁ ହିସାବରେ ପରାମର୍ଶ ବା ନିର୍ଦ୍ଦେଶ ଆସିବ ସେଇ ହିସାବରେ ତା ପାଇଁ ଆବଶ୍ୟକତା ନଥିଲା। ଆମର ଯେତେବେଳେ ଆଲୋଚନା ହେଇଥିଲା ଗଲା ମ୍ୟାନେଜିଂ କମିଟିରେ, ସେଇଠି ଯେହେତୁ ସେଟା ଅସ୍ଥାୟୀ କେନ୍ଦ୍ର ଆଗରୁ ବି ଥିଲା, ଏବେ ବି ଯେହେତୁ ତାକୁ ଅସ୍ଥାୟୀ ହିସାବରେ ରିପ୍ଲେସ୍ କରାହେଇଛି, ତାର କିଛି ଆବଶ୍ୟକତା ନାହିଁ। ଏବଂ ASIର ରିପ୍ରେଜେଣ୍ଟେଟିଭ ମଧ୍ୟ ଆମର ମ୍ୟାନେଜିଂ କମିଟି ରହିଛନ୍ତି। ମ୍ୟାନେଜିଂ କମିଟିରେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହର୍ଷ ସହଯୋଗରେ ବି ସେଇ ପ୍ରସ୍ତାବ ଗ୍ରହଣ ଏପର୍ଯ୍ୟନ୍ତ ଆମକୁ ଲିଖିତ ଭାବରେ ଆସିନାହିଁ, କିନ୍ତୁ ଅନୌପଚାରିକ ଭାବରେ ଆମେ ଯାହା ଶୁଣିବାକୁ ପାଉଛୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଚିଠି ଆମେ ଲେଖିଛୁ ଯେ ଯେହେତୁ ଏବେ ସ୍ଥାନାନ୍ତର ହେଇସାରିଛି ରତ୍ନଭଣ୍ଡାର ସବୁ ଆଭୂଷଣ ଏବଂ ଅଳଙ୍କାର ଅସ୍ଥାୟୀ ଘରକୁ ଆଗ ହେଲା ପରେ ଯେଉଁ ଆମର ଏମ୍ଟି ଆଲମିରା ବା ସିନ୍ଧୁକ ଥିଲା, କଣ୍ଟେନର ଥିଲା, ତାହା ବି ସ୍ଥାନାନ୍ତର ହେଇସାରିଛି। ତେଣୁ ଏବେ ଆମେ ASI କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ ଯେ ଯଥାଶୀଘ୍ର ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ହେବା କଥା, ଆର୍କିଓଲୋଜିକାଲ ଜିଓଫିଜିକାଲ ଇନଭେଷ୍ଟିଗେସନ ହେବା କଥା, ତାକୁ ଶୀଘ୍ର କରିବେ। ସେଇ ଇନଭେଷ୍ଟିଗେସନ ସରିଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରିପେୟାର ରେଷ୍ଟୋରେସନ କରିବେ। କାରଣ ଶ୍ରୀମନ୍ଦିରର ସ୍ଥାୟିତ୍ୱ ବା ରତ୍ନଭଣ୍ଡାରର ସ୍ଥାୟୀ ମରାମତିକୁ ଆମେ ସର୍ବାଧିକ ଗୁରୁତ୍ୱ ମୌଖିକ ହିସାବରେ ମୁଁ ଯେମିତି କହିଲି, ଆମେ we will wait for a formal communication.
ଆପଣ କହିଲେ sir
ମୁଁ ଏକ୍ଜାକ୍ଟ କହିପାରିବିନି। ମୁଁ ଯେମିତି କହିଲି ଆପଣଙ୍କୁ, ଆମର ଟୋଟାଲ ବଜେଟ୍ ହେଲା 413 କୋଟି।
413।
413 କୋଟି ମୁଁ କହିଦିଏ, ଯୋଉଟା ଆମେ ଏକ୍ସପେଣ୍ଡିଚର ହିସାବରେ ଦେଖାଉଛୁ, ଯେତେବେଳେ ଆମେ କୌଣସି ଫିକ୍ସ ଡିପୋଜିଟ୍ ବି କରୁଛୁ ତାକୁ ବି ଆମେ ଦେଖେଇ ଦଉଛୁ expenditure, so that we make a balance budget. Exact କେତେ ଆମାଉଣ୍ଟ ଖର୍ଚ୍ଚ ଆମର ମେନଲି ନୀତିକାନ୍ତିରେ ହିଁ ଖର୍ଚ୍ଚ ହୁଏ, ନୀତିକାନ୍ତି ଏବଂ ପ୍ରଶାସନର ଯାହା ଖର୍ଚ୍ଚ ହୁଏ, ତା ସହିତ ବାକି ଯେତେ ବି ବଳକା ରୁହେ ତାକୁ ଆମେ କର୍ପସ ପାଣ୍ଠିରେ କହିବୁ। ଏବଂ ମୁଁ ଆପଣଙ୍କୁ ଗର୍ବର ସହିତ, ଖୁସିର ସହିତ କହିବା ପାଇଁ ଚାହିଁବି, ଆମ ପାଖରେ ଯାହା ଗତକାଲି ଯାଏଁ ସୂଚନା ଥିଲା 975 କୋଟି ଆମର ଫିକ୍ସ ଡିପୋଜିଟ୍ ଥିଲା। ଆଜି ଆମର ପାଖାପାଖି ଆହୁରି ଯେଉଁ ରେଭିନ୍ୟୁ ଇନକମ୍ ପାଖାପାଖି 27 କୋଟି ଆସିଯାଇଛି। ତାକୁ ଯଦି ମିଶେଇବା ତାହେଲେ ଆମର 4 ଡିଜିଟ୍ ବା 1000 କୋଟିରୁ ଅଧିକ ଏବେ କର୍ପସ ପାଣ୍ଠି ସ୍ଥାୟୀ ଜମା ହିସାବରେ ରହିଲା। 500 କୋଟି ଏବେ ଯେହେତୁ ରାଜ୍ୟ ସରକାର ଦେବେ କର୍ପସ ପାଣ୍ଠି ହିସାବରେ, ଏବେ ପାଖାପାଖି 1500 କୋଟି ଏବେ ସେଇ ପଇସା ମିଶିଗଲା ପରେ ହେଇଯିବ। ପରେ କମିଟି ରିପୋର୍ଟ ଦେଲା ପରେ ଯୋଉ।
ସେଇଟା ତ ନେକ୍ସଟ।